ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଆପଣ ତ ଦେଖିଲେ, ଏବେ ମୁଁ ସକାଳ ସକାଳେ ଯାଇଥିଲି ଯେଉଁ ଗଣେଶ ଭଗବାନଙ୍କୁ ଦେଖିବା ପାଇଁ। ତ ଆଜି ହେଲା 8 ତାରିଖ ମଙ୍ଗଳବାର, 8 ତାରିଖ, ସରି, 8 ତାରିଖ ମଙ୍ଗଳବାର ଆଉ 10 ତାରିଖ ଦିନ ପୂଜା ଅଛି। ଆମେ ଦେଖିକି ଆସିଲୁ, ଭଲ ଅଛି ସେ କହୁଛନ୍ତି। ଆଉ ଏମିତି ପ୍ରିପାରେସନ୍ରେ ମୁଁ ଲାଗିଛି। ସେପାଇଁ ସକାଳୁ ସକାଳୁ ଯାଇଥିଲି ଆଉ ସିଆଡ଼ୁ ଟିକେ ସାଇଡ଼୍ ବି ପଳେଇଥିଲୁ, ଆଙ୍କର ସାଇଡ଼୍ ଯାଇକି ଆସିଲୁ। ତ ଏବେ ମୁଁ ଘରର କାମ ଫାମ କରିବି। ପ୍ରିୟାକୁ ଏଇଠି ପୋଛଉଛି, ଦେଖିବ ନଥିଲା ନା, ଏଗୁଡ଼ା ସବୁ ବହୁତ ଅସନା ହେଇଯାଇଛି। ସେଗୁଡ଼ା ସବୁ ପୋଛା ହେଉଛି ଆଉ ଠାକୁରଙ୍କ ଘରେ ସବୁ ହବ ପୋଛା ପୋଛି। ଏଗୁଡ଼ା ସବୁ ଭଗବାନ ରହିବେ, ଏଠି ଭଗବାନ ବସିବେ। ତ ଏଗୁଡ଼ା ସବୁ ଉଠିବାକୁ ପଡ଼ିବ ମୋତେ। ଏଇଠି ବସିବେ, ନହେଲେ ଏଇଠି ବସିବେ, ଗୋଟେ ଗୋଟେ ବସିବେ। ତ ମ୍ୟାଗିର ଦେଖନ୍ତୁ, ମ୍ୟାଗି ଲାଞ୍ଜଟା କେତେ ଇଏ ହେଇଛି ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ଏଇଟା ସଫା ହେଇଗଲା ମୋର। ତ ଏଇଠି ମୁଁ ମାଛ ନେଇକି ଆସିଛି, ଏମିତି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଆଜି ମାଛ ତରକାରୀ ହେବ। ଏଇଟା ମ୍ୟାଗି ଡାଡ଼ିର କଲିଜା ଏତିକି ମିଳିଲା। ଚାଲନ୍ତୁ ପୁଣି ଦିନ ଷ୍ଟାର୍ଟ କରିବା। ଏବେ ବାଜିଲାଣି 10:30 ଆଉ ଦିନ ଷ୍ଟାର୍ଟ କରିବା ଏବେଠାରୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବନେଇବି ଆଜିର ଲଞ୍ଚ। ତ ଦେଖନ୍ତୁ, ଏଇଠି ମୁଁ ଆଳୁ କାଟି ଦେଇଛି, ଭେଣ୍ଡି କାଟି ଦେଇଛି ଆଉ ଏଇଠି ଆମେ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମାଛ ଗୁଡ଼ାକୁ ଧୋଇ ଦେଇଛି ଭଲରେ, ଦେଖନ୍ତୁ। ଆଉ ଏଇଠି ପ୍ୟାନ୍ରେ ତେଲ ନେଇ ନେଉଛି, କଢ଼େଇରେ ବି ତେଲ ନେଇ ନେଉଛି। ଏଇଠି ଭେଣ୍ଡିକୁ ଆଉ ଯେଉଁ ମାଛକୁ ଏଥିରେ ମୁଁ ହଳଦୀ, ଲୁଣ ଆଉ ଗୁଣ୍ଡ ଲଙ୍କା ଦେଇକି ମୁଁ ମାନେ ମିଶାଇଦେବି ଭଲରେ। ତାପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଭେଣ୍ଡି ଗୁଡ଼ାକୁ ବଢ଼ିଆରେ ଭାଜି ନେବି। ଦେଖନ୍ତୁ, ପୁରା ବଢ଼ିଆରେ ଭାଜି ହେଇଗଲା। ଆଉ ଗୋଟେ ଯେଉଁ କଢ଼େଇରେ ମୁଁ ତେଲ ପକାଇଥିଲି, ଏଇଠି ମୁଁ ପିଆଜ ପକାଇଦେବି, କଞ୍ଚା ଲଙ୍କା ପକାଇଦେବି। ପକାଇକି ଆକୁ ପୁରା ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଭାତ ବି ବସେଇ ଦେଇଛି ଏଇଠି। ଆଉ ଦେଖନ୍ତୁ, ଭେଣ୍ଡି ହେଇସାରିଲାଣି। ଭେଣ୍ଡି ଗୁଡ଼ାକୁ ବାହାର କରିକି ଲାଷ୍ଟ ରଖିଦେବି, ଏଇଟା ଲାଷ୍ଟରେ ୟୁଜ୍ ହେବ। ତ ଏଇ ତେଲରେ ଫ୍ରେଣ୍ଡସ୍ ମୁଁ ଏବେ ଆଳୁ ଗୁଡ଼ାକୁ ବି ଭାଜି ନେବି। ଇଆଡ଼େ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଠି ମୁଁ ହଳଦୀ, ଲୁଣ, ଜିରା ଗୁଣ୍ଡ ଆଉ ଗୁଣ୍ଡ ଲଙ୍କା ପକାଇଦେବି। ପକାଇ ୟାକୁ ଭଲରେ ମିକ୍ସ କରିନେବି। ଏଠି ଗରମ ମସଲା ବି ପକାଇ ନେବି। ବହୁତ ବଢ଼ିଆରେ ଗୋଳେଇ ଦେବି। ପୁଣି ଟମାଟର ପକାଇଦେଲି। ଟମାଟର ପକାଇକି ୟାକୁ ବଢ଼ିଆରେ କଷିବାର ଅଛି। ଦେଖନ୍ତୁ, ପାଣି ଟିକେ ପକାଇକି ୟାକୁ ଭଲରେ କଷିଦେବେ। ତାପରେ ଏବେ ମୁଁ ସେଇ ତେଲରେ ମୁଁ ଏପଟେ ମାଛ ଭାଜି ନେବି ସବୁ। ତାପରେ ମୁଁ ଦେଖନ୍ତୁ, ଏଇଠି ମୁଁ ଯେଉଁ ମସଲାଟା ତିଆରି କରିଛି, ସେଥିରେ ମୁଁ ଆଳୁ ପକାଇନେଲି। ଆଳୁ ପକାଇକି ବଢ଼ିଆରେ କଷିଦେବେ। ମସଲା ସହିତ ଆଳୁ ବି କଷି ହେଇଯିବ। ତାପରେ ଆପଣଙ୍କୁ ଯେତିକି ଝୋଳ ଦରକାର, ମୋତେ ଯେତିକି ଝୋଳ ଦରକାର, ମୁଁ ତ ଭାତ ସାଙ୍ଗେ ଖାଇବି। ସୋ ମୁଁ ଦେଖନ୍ତୁ ଏତିକି ଝୋଳ ମୁଁ କଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଆଡ଼େ ମାଛ ବି ଭଜା ହେଇଗଲାଣି। ଭେଣ୍ଡି ଆଉ ମାଛକୁ ଏଇଠି ରଖିଦେଇଛି ଏମିତି। ଆଉ ଇଆଡ଼େ ଦେଖନ୍ତୁ, ଘୋଡ଼େଇ ଦେଇଛି ମୁଁ ଯେଉଁ ମାଛ ତରକାରୀଟାକୁ। ଆଳୁ ପୁରା ସିଝି ଆସିଲାଣି। ତାପରେ ମୁଁ ଏବେ ମାଛ ଆଉ ଭେଣ୍ଡି ଦୁଇଟାକୁ ପକାଇ ଦେଇଛି। ଦେଖନ୍ତୁ କି ଟେଷ୍ଟି ଫ୍ରେଣ୍ଡସ୍, ଏଇଟା ନିଶ୍ଚିନ୍ତ ଆପଣ ବନେଇବେ। ଏଇଟା ମାନେ ଭାବିପାରିବେନି, ଏତେ ସୁନ୍ଦର ତରକାରୀ ହେଇଥିଲା। ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହର୍ଷୁର ସବୁ ଆଇସ୍କ୍ରିମ୍ ଖାଇଯାଇଛି। ଆଇସ୍କ୍ରିମ୍ଟା ପାଖରେ ଥିଲେ ଆଉ କ'ଣ ତମେ ରହିପାରିବ? ହଉ, ରଖିଦିଅ, ଟେଡ଼ି ଉଠିଗଲାଣି। ଏଇଠି ମ୍ୟାଗିର ଆମର ଟେନସନ୍ ହେଇଯାଇଛି, ତା ଦେହ ବହୁତ ଖରାପ ଅଛି। ଏଇଠି ଆମ କବାଟ ଉପରେ ଗୋଟେ କ୍ରିକେଟ ବସିଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ କ୍ରିକେଟକୁ ଦେଖିକି ତା ମୁଣ୍ଡ ପୁରା ଖରାପ ହେଇଯାଇଛି। କୁଣ୍ଡା ନା ଶୋଇଯା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତା ମୁଣ୍ଡ ଉପରେ ଦେଖୁଛନ୍ତି, ଏଇଠି ତା ଲାଞ୍ଜରେ ଏଗୁଡ଼ା ସବୁ ଏମିତି ହେଇଛି। ମୁଣ୍ଡରେ ବେଶୀ ଜୋର ହେଇଛି, ଲାଞ୍ଜରେ ବେଶୀ ହେଇଛି। ଓ ଲୋ ବାବା, ଓ ହଉ, ବସ୍ ବସ୍ ବସ୍, ଏଇଠି ବସ୍ ବସ୍, ହଉ ବସ୍, ମୁଁ ତ ଲାଗିବିନି, ବସ୍। ଆ ଏଇଠିଆ ବସ ରେ ଦିଟାକ। ଏ ମ୍ୟାଗି ନ, ମ୍ୟାଗି ନ, ବେଚାରାକୁ ମାରନା ମାରନା ମାରନା।
ମାରିନେବା ବା, ମୁଁ ତାକୁ ଛାଡ଼ି ଦେଉଛି, ବାହାର ଛାଡ଼ି ଦେଉଛି। ବାହାର ତ ଘର ଭିତରୁ ଆସିଯାଇଛି, ତ ମୁଁ ତା ଘର ବାହାର ଛାଡ଼ି ଦେଉଛି। ଏଇ ଦେଖ ଗ୍ରାସ୍ କପରକୁ, ଏ ଦେଖ, ଆସୁ ଦେଖ ଆସୁ। ତ ମୁଁ ଆକୁ ଏବେ ବାହାର ଛାଡ଼ିଦେବି। ମ୍ୟାଗିକୁ ବହୁତ ଟେନସନ୍ ହେଇଯାଉଛି ତା ଘର ଭିତରୁ କିଏ ପଶିଗଲେ। ଯା, ଉଡ଼ି ଯା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା।